ହାଇ ଗାଇଜ୍, ହାପି ଦଶହରା। ଆମେ ବାହାରିଛୁ ମେଢ଼ ଦେଖିବା ପାଇଁ। ଏତେ ଖରା ହେଉଛି, ସେଥିପାଇଁ ମୁଁ ଷ୍ଟଲ୍ରେ କେମିତି ଘୋଡ଼େଇ ହେଇଛି, କାହିଁକି ନା ଖରା ନ ବାଜୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜମାରୁ ସ୍କିପ୍ କରନ୍ତୁନି, ନହେଲେ ଜାଣିପାରିବେନି। ଏବେ ଆମେ ଘରୁ ବାହାରୁଛୁ।
ଗଳି ରାସ୍ତାରେ ବାହାରିଲୁ। ସରି ଗାଇଜ୍, ମୋବାଇଲରେ ମୋର କାର୍ଟୁନ୍ ଲଗେଇ ଦେଇଛି, ସେଥିପାଇଁ ଏପଟେ ସେପଟେ ହେଉଛି, ଖରାରେ ମୁଁ ଜାଣିପାରୁନି। ଦେଖନ୍ତୁ କେମିତି ହଲୁଛି, ମୁଁ ବି ଦେଖିପାରୁନି। ଏବେ ବାହାରକୁ ବାହାରିଗଲୁ।
ବହୁତ ଖରା ହେଉଛି, ଆମେ ଯାଉଛୁ ବହୁତ ଖରାରେ।
ଦେବୀ ମାକୁ ନମସ୍କାର କରିବା। ଏମିତି ସବୁ ବର୍ଷ ବିଜେ ହୁଅନ୍ତୁ, ଦର୍ଶନ ଦିଅନ୍ତୁ, ଘଣ୍ଟ ଘୋଡ଼େଇକି ରଖନ୍ତୁ। ଚାଲନ୍ତୁ, ଆପଣମାନଙ୍କୁ ଏପଟେ ଦେଖେଇବି। ଦୁଇ ଜଣ ଢୋଲ ବଜାଉଛନ୍ତି, ଦେଖନ୍ତୁ। ଏଇପଟେ ଯିବା ଆମେ। ଏପଟେ ଦେବୀ ମାଙ୍କର ପ୍ରସାଦ ଦିଆହେଉଛି। ଦୁଇ ଜଣ ମାଉସୀ ବସିକି ଖାଉଛନ୍ତି, ଦେଖନ୍ତୁ। ହେଲେ ଖରା ବହୁତ। ଛୋଟ ପିଲାଟେ ଏଇଟା ଖାଉଛି। ମୋ ମୋବାଇଲର କାର୍ଟୁନ୍ ଦେଖାଯାଉଛି, ହେଲେ ମୁଁ ଜାଣିପାରୁନି, ସେଥିପାଇଁ ସରି। ବହୁତ ଭିଡ଼ ଲାଗିଛି। ଶୀଘ୍ର ଶୀଘ୍ର ଯାଇକି ମୁଁ ବି ତାଲା ଆଉ ଲିଙ୍କିକୁ ଡାକି ଆଣିଲି। ତାପରେ ଆମେ ବି ଧାଡ଼ିରେ ଛିଡ଼ା ହେଇ ପଡ଼ିଲୁ। ଦେଖନ୍ତୁ କେତେ ଲମ୍ବା ଧାଡ଼ି, ଦେଖନ୍ତୁ, ବହୁତ ଲମ୍ବା ଧାଡ଼ି ହେଇଛି। ହେଲେ ଆମେ ବି ଜାଣିନୁ ପ୍ରସାଦ ଖାଇପାରିବୁ କି ନାହିଁ। ଆମ ଧାଡ଼ି ତ ବହୁତ ପଛରେ। ଆମ ଧାଡ଼ି ପହଞ୍ଚୁ ପହଞ୍ଚୁ ପ୍ରସାଦ ତ ସରିଯାଇଛି। ଦେବୀ ମାଙ୍କ ସହିତ ଫଟୋ ଉଠେଇବି ଭାବୁଥିଲି, ହେଲେ ମୁଁ ଭିଡ଼ିଓ କରିଦେଲି। ଲିଙ୍କି, ତମେ ଏପଟେ ଛିଡ଼ା ହେଇଥିବ। ହଉ, ଠିକ୍ ଅଛି। ଦେଖନ୍ତୁ, ଆଉ ଗୋଟେ ମଣ୍ଡପ। ଚାଲନ୍ତୁ ଭିତରକୁ ଯିବା।
ଟାଉନସିପ୍ ଛକକୁ ପହଞ୍ଚି ଯାଇଛୁ। ବହୁତ ଖରା ହେଉଛି। ଦେଖନ୍ତୁ, ଆମେ ତିନି ଜଣ ଆସିବା ବେଳେ ତ ଦୁଇ ଜଣ ଆସିଥିଲୁ ଆପଣମାନେ ଭାବୁଛନ୍ତି, ହେଲେ ତାଲା କାମରେ ଥିଲେ, ତାକୁ ବି ଧରିକି ଆସିଲୁ। ଗାଁ ଭିତରକୁ ପଶିଲୁ। ପହଞ୍ଚିଗଲୁ।
ଓହୋ, ଏବେ ପହଞ୍ଚିଲୁଣି। ଏତେ ଖରା ଖାଇଲୁ, କରେଣ୍ଟ ବି ନାହିଁ ନା। ଏତେ ନିଦ ହେଇଥିଲା, ଏତେ ନିଦ ହେଇଥିଲା, କେମିତି ଦେଖାଯାଉଛି। ମାମା ବି ପହଞ୍ଚିଲା। ଏଇଠି ଦେଖାଯାଉନି ଏପଟେ।
ᱪᱤᱨ ᱜᱚᱴᱟᱧ ᱥᱤᱨᱢᱤᱴ ᱯᱮᱨᱮᱡ ᱟᱠᱟᱱᱟ।
କାମକୁ ଯାଇଥିଲେ ଆଉ କାମରେ ପୁରା ଜୁଡୁ ବୁଡୁ ହେଇକି ଆସିଛନ୍ତି। କେମିତି କାମ ହେଲା ଆଜିର କାମ କହ, କଣ କଣ କାମ କରିଲୁ? ଆସେ ଏଇଠି କହ, ଇଆଡ଼େ ଆସେ ଜଲ୍ଦି। ଏଇଠି ଆସ, ଏଇଠି ଆସ, ଏଇଠି ଆସ। କଣ କଣ କାମ କରିଲୁ ମାମା କହିବ, ଏଇଠି ବସିକି କହ।
କିନ୍ତୁ ବାଙ୍ଗା ତିᱧᱟ ᱫᱚ ᱞᱟᱸᱜᱟ ᱪᱟᱵᱟ ଦୁଇ ତଲା ବିଲ୍ଡିଂ।
କଣ କଣ କାମ କଲା ଆଜି, କାମ ଯାଇଥିଲା କହ।
ᱪᱮᱫ ᱠᱚ ᱢᱮᱱᱟ, ସିରମିଟ ବୋହିଲି 2 ବସ୍ତା ନାଇଁ 3 ବସ୍ତା, ଆଉ ଇଟା ବୋହିଲି 2 ଥର, ମସଲା ଫେଣ୍ଟିଲି 3 ଥର, ହେଇଗଲା।
ହେଇଗଲା କାମ। ଆଉ ସାବିତ୍ରୀ ଝାଡୁ ମାରୁଛି ଏଇଟା।
ଦେଖନ୍ତୁ, ପଖାଳ ଭାତ ସହିତ କମଳା ମୁଁ ଛଡ଼େଇ ଦେଇଛି। ଶୁଖିଲା ଲଙ୍କା ସହିତ ଚକଟିକି ଖାଇବି, କାହିଁକି ନା ଖରାରୁ ଆସିକି ପଖାଳ ଭାତ ଖାଇଲେ ଖୁବ୍ ଭଲ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଶୀଘ୍ର ଶୀଘ୍ର ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.